ଷ୍ଟାଇଲରେ କରୁଥିଲେ ଖେଳ। ଲୁଚି ଲୁଚି ୧୬ ଚକିଆ ଟ୍ରକ୍ ଡାଲାରେ ପୁରେଇ ପକାଉଥିଲେ। ଯେମିତି କେହି ଜାଣି ନପାରିବେ, ସେଥିପାଇଁ ଉପରେ ଗଦା କରି ପକାଇଥିଲେ କୋଇଲା। ହେଲେ କୋଇଲା ଭିତରୁ ବାହାରିଲା ଖାଲି ପୁଳା ପୁଳା ପ୍ୟାକେଟ, ଯାହାକୁ ଦେଖି ପୋଲିସ ବାବୁଙ୍କର ହୋସ୍ ଉଡ଼ିଛି। ଯାହାକୁ ଖୋଳି ଖୋଳି ଏବେ ହାଲିଆ ହେଲାଣି ପୋଲିସ। କାରଣ ଗୋଟେ କି ଦୁଇଟି ନୁହେଁ, କୋଇଲା ଟ୍ରକରୁ ବାହାରିଛି କ୍ୱିଣ୍ଟାଲ କ୍ୱିଣ୍ଟାଲର ଗଞ୍ଜେଇ, ଯୋଉ ପ୍ୟାକେଟକୁ ଦେଖି କାବା ହୋଇଛନ୍ତି ପୋଲିସ ବାବୁ। ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ଟ୍ରକ୍ ଡାଲାରୁ କୋଇଲାକୁ ବାହାର କରୁଛି ଜେସିବି, ଆଉ ପୋଲିସ ବାବୁ ବି ଗୋଟେ ପରେ ଗୋଟେ ପ୍ୟାକେଟକୁ କାଢି ତଳେ ସାଇତି ରଖୁଛନ୍ତି। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ୧୬ ଚକିଆ ଟ୍ରକ୍ ଡାଲାରେ ହେଉଥିଲା ଗଞ୍ଜେଇ ଚାଲାଣ। ଗଞ୍ଜେଇ ମାଫିଆ ମାନେ ପୋଲିସ ଆଖିରେ ଧୂଳି ଦେଇ କୋଇଲା ଭିତରେ ଲୁଚେଇ ନେଉଥିଲେ ପୁଳା ପୁଳା ଗଞ୍ଜେଇ, ଯାହାକୁ ଜେସିବି ସାହାଯ୍ୟରେ ଖୋଳି କାଢି ଆଣିଛି ପୋଲିସ। ଆଉ ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା ବୌଦ୍ଧ ଜିଲ୍ଲା କଣ୍ଟାମାଳ ଖଣ୍ଟପଡ଼ା ରାସ୍ତା ଉଦୟପୁର ଛକ ନିକଟରେ। ଅଭିନୟ ଢଙ୍ଗରେ ଗଞ୍ଜେଇ ଚୋରା ଚାଲାଣ କରୁଥିଲେ ମାଫିଆ। ଉପରେ କୋଇଲା ଭର୍ତ୍ତି କରି ଭିତରେ ଚୋରା ଗଞ୍ଜେଇ ନେଉଥିଲେ। ଯିଏ ଦେଖିଲେ ସେ ଭାବୁଥିଲେ କି ସାଧାରଣ ମାଲଗାଡ଼ି, କିନ୍ତୁ ଭିତରେ ଭିତରେ ଚାଲିଥିଲା ଗଞ୍ଜେଇ ଚାଲାଣର ବଡ଼ ରାକେଟ, ଯାହାକୁ କଣ୍ଟାମାଳ ପୋଲିସ ଜବତ କରିଥିବା ବେଳେ କୋଇଲା ବୋଝେଇ ଟ୍ରକ୍ ଭିତରୁ ବାହାରିଛି 1300 ପ୍ୟାକେଟର ଗଞ୍ଜେଇ। ତେବେ ଘଟଣା ସମ୍ପର୍କରେ ତହସିଲଦାର ଶ୍ରୀମତୀ ଶ୍ୱେତା ପଦ୍ମ ଯୋଶୀଙ୍କ ଉପସ୍ଥିତିରେ ସମସ୍ତ ଗଞ୍ଜେଇ ପ୍ୟାକେଟକୁ ଓଜନ କରାଯାଇଛି, ଯେଉଁଥିରେ 13 କ୍ୱିଣ୍ଟାଲ 85 କେଜିର ଗଞ୍ଜେଇ ଥୋଇଥିବା ବେଳେ କଣ୍ଟାମାଳ ପୋଲିସ ଏନେଇ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ତେବେ ଅଭିଯୁକ୍ତ ଦୁଇ ଜଣ ହେଉଛନ୍ତି କ୍ରିପାଲ ସିଂ ଓ କୁଲଦୀପ ରାଠୋର। ତେବେ ଫିଲ୍ମି ଷ୍ଟାଇଲରେ ଗଞ୍ଜେଇ ଚୋରା ଚାଲାଣ କରୁଥିବାର ଉପାୟକୁ ଫେଲ୍ କରିଦେଲା ପୋଲିସ। ଲୁଚେଇ ଲୁଚେଇ ଟ୍ରକ୍ ଡାଲାରେ ଗଞ୍ଜେଇ ନେଉଥିବା ବେଳେ ଯାଞ୍ଚ କରି ସମସ୍ତ ଗଞ୍ଜେଇ ପ୍ୟାକେଟକୁ ଜବତ କରିଛି କଣ୍ଟାମାଳ ପୋଲିସ, ଯାହାପରେ ପୋଲିସକୁ ମିଳିଛି ଏବେ ବଡ଼ ସଫଳତା। ବୌଦ୍ଧ କଣ୍ଟାମାଳରୁ ସିଦ୍ଧେଶ୍ୱର ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।